ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମସ୍ତେ ବିଧାୟକ ହୋଇପାରନ୍ତି, ହେଲେ ଦରଦୀ ଜନପ୍ରତିନିଧି ହୋଇ ଲୋକଙ୍କ ଆସ୍ଥାଭାଜନ ହେବାର ସୌଭାଗ୍ୟ ସମସ୍ତଙ୍କ ନିକଟରେ ନଥାଏ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତି ପରିବାରର ହସ ଖୁସି ସୁଖ ଦୁଃଖରେ ଯିଏ ଡାକିଲା ବା ଯଦି ଦୁଃଖଦ ପରିସ୍ଥିତିରେ କିଏ ପଡ଼ିଲା, ଖବର ପାଇ ଦୁଃଖୀ ମଣିଷଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି ସେ। ବିରୋଧୀ ସବୁବେଳେ କୁହନ୍ତି ସେ କେବଳ ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ଯୋଗ ଦେଉଛନ୍ତି। ଏହାକୁ ସତ ପ୍ରମାଣିତ କରି ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସକୁ ଜିତି ପାରିଛନ୍ତି ସେ। କହିବାକୁ ଗଲେ ଦରଦୀ ନେତା ହିଁ ବୁଝିପାରେ ଦରଦୀ ମଣିଷର ବ୍ୟଥା। ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଅନୁଗାମୀ ସନ୍ତୋଷ ମହାପାତ୍ରଙ୍କ ଆକସ୍ମିକ ବିୟୋଗ ଖବର ପାଇ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶବ ସ୍ୱର୍ଗଦ୍ୱାରକୁ ଯିବା ପର୍ଯ୍ୟନ୍ତ ଅଟକି ରହିଥିଲେ ଓ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏ ଅସମୟରେ ଧୈର୍ଯ୍ୟ ଓ ସାହସ ରଖିବାକୁ ନିବେଦନ କରିଥିଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ବ୍ଲକ ଯୁବ ବିଜେଡ଼ି ସଭାପତି ସଞ୍ଚିତ ଦାସ, ପୁଷ୍ପଜିତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଜୟପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।